ଯଦି ଆପଣଙ୍କୁ ପଚରାଯିବ ଦୁନିଆରେ ସବୁଠୁ ସୁନ୍ଦର କିଏ, ସାଧାରଣ ଆମ ମନ ଭିତରକୁ ଆସିବ, ଆମେ ଶୁଣିଛେ କନ୍ଦର୍ପ। କନ୍ଦର୍ପ ହେଉଛି ସବୁଠୁ ସୁନ୍ଦର, କିନ୍ତୁ ନାଇଁ, କୋଟିଏ କନ୍ଦର୍ପକୁ ବିନିନ୍ଦିତ ନିନ୍ଦା କଲା ଭଳିଆ କାନ୍ତି ହେଉଛି ପ୍ରଭୁଙ୍କର, ରାମଙ୍କର ବା ବିଷ୍ଣୁଙ୍କର ବା କୃଷ୍ଣଙ୍କର ବା ନାରାୟଣଙ୍କର। ସବୁଠୁ ସଂସାରରେ ସୁନ୍ଦର ହେଉଛନ୍ତି ନାରାୟଣ। ରମ୍ୟତେ ଇତି ଯ ସହ ରାମ, ଯିଏ ସମସ୍ତଙ୍କର ଆତ୍ମା ଭିତରେ ରମଣ କରନ୍ତି ସେ ହେଉଛନ୍ତି ରାମ। ଯିଏ ଆଦି କାରଣ ଅନାଦି କାରଣ ରୂପରେ, ନିର୍ଗୁଣ ରୂପରେ ପୁଣି ସଗୁଣ ରୂପରେ, ଅବ୍ୟକ୍ତ ରୂପରେ ପୁଣି ବ୍ୟକ୍ତ ରୂପରେ ସମସ୍ତଙ୍କ ଘଟ ଘଟରେ ବିଦ୍ୟମାନ କରିଛନ୍ତି ଆତ୍ମା ରାମ ରୂପରେ। ରମଣୀୟ ସମସ୍ତଙ୍କ ଭିତରେ ରାମ ହିଁ ବିଦ୍ୟମାନ, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି ସିଏ କୋଟି କନ୍ଦର୍ପ ବିନିନ୍ଦିତ କାନ୍ତିରେ ଶୋଭା ପାଉଛନ୍ତି ପୁରୁଷ ଉତ୍ତମ ରାମ। କୁମ୍ଭକ ହସ୍ତି ଭଗବାନଙ୍କୁ ନିବେଦନ କଲା, ପ୍ରଭୁ ମୋତେ କୁମ୍ଭୀର ଧରିଛି। କୁମ୍ଭୀର ହେଉଛି ବିକ୍ରମ କୁମ୍ଭୀର। କୁମ୍ଭକ ହସ୍ତିର ପାଦକୁ ଧରିଛି, ଜଳକୁ ଟାଣି ଟାଣି ନେଉଛି। ଆଉ ଗଜ ଡାକୁଛି ଭଗବାନଙ୍କୁ, ପ୍ରଭୁ ହେ ଆଦିମୂଳ, ଆପଣ ମୋତେ ରକ୍ଷା କରନ୍ତୁ। ମୁଁ ଜାଣିଛି କୀଟ ପତଙ୍ଗ ଖଗ ମୃଗ, କୀଟ ପତଙ୍ଗ ଖଗ ମୃଗ ଏମାନେ ସମସ୍ତେ ସତ୍ସଙ୍ଗ ଦ୍ୱାରା ମୋକ୍ଷ ପଦପ୍ରାପ୍ତ ହୁଅନ୍ତି। ଆଉ ଏଇ ଯେଉଁ ଗଜ ଡାକିଲା ନାରାୟଣଙ୍କୁ, ଭଗବାନଙ୍କୁ ବା ଆଦିମୂଳଙ୍କୁ ଡାକିଲା, ଇଏ ନାମଟା ଋଷି ଉତ୍ତଙ୍ଗଙ୍କ ଆଶ୍ରମରୁ ହିଁ ଶୁଣିଥିଲା। ଗଜ ଯେଉଁପଟେ ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ, ସେଇ ବାଟରେ ଉତ୍ତଙ୍ଗ ଋଷିଙ୍କର ପବିତ୍ର ଆଶ୍ରମ। ସେ ଉତ୍ତଙ୍ଗ ଋଷିଙ୍କ ଆଶ୍ରମ ବାଟରେ ଯାଉଁ ଯାଉଁ ଉତ୍ତଙ୍ଗ ଋଷି ତାଙ୍କ ଶିଷ୍ୟମାନଙ୍କୁ ଧରି ନାରାୟଣଙ୍କ ନାମ ଗାନ କରନ୍ତି। ଗଜ କାନକୁ ଭଲ ଲାଗେ। ତାପରେ ଟିକେ ଠିଆ ହେଇଯାଏ। ଏମିତି କିଛି ଦିନ ଗଲା ପରେ ଆଶ୍ରମ ଭିତରକୁ ପ୍ରବେଶ କଲା ଏବଂ ନାରାୟଣଙ୍କ ନାମକୁ ଶୁଣିଲା, ଜାଣିଲା ଯାହାର କେହି ନାହାନ୍ତି ତାର ନାରାୟଣ ଅଛନ୍ତି। ଆଉ ଯିଏ ସାରା ଜଗତର ମାଲିକ, ବିପଦରେ ପଡ଼ିଥିବା ବ୍ୟକ୍ତିର ବା ବିପଦରେ ପଡ଼ିଥିବା ଜୀବକୁ ସେ ଉଦ୍ଧାର କରନ୍ତି। ତାପରେ ଭଗବାନଙ୍କୁ ଡାକିଲା, ଭଗବାନ ଆସିଲେ। ଆଉ ସୁଦର୍ଶନ ଚକ୍ର, ଏ ତ ଅନେକ କଥା। ସେଇ ସମୟରେ କୁମ୍ଭୀର କହିଲା, ପ୍ରଭୁ ତୁମେ ମୋ ପାଖକୁ ଆସିନ, ତମେ ଗଜ ଡାକିଲା ତୁମେ ଆସିଲ, କିନ୍ତୁ ଗଜ ଜଳରେ ବୁଡ଼ି ଯାଇଛି, ତା ଆଖି ବି ବୁଡ଼ି ଯାଇଛି, ଶୁଣ୍ଢ ଯାହା ଅଗ୍ରଭାଗ ଦେଖାଯାଉଛି, ସିଏ ତୁମକୁ ଦେଖିପାରୁନି, ମୁଁ କିନ୍ତୁ ତୁମକୁ ଦେଖୁଛି। ତାହେଲେ ମୁଁ ଭାଗ୍ୟବାନ ନା ତୁମେ ଭାଗ୍ୟବାନ? ଆଉ ମୋର କର୍ତ୍ତବ୍ୟ ଯେ ଜଳକୁ ଆସିବ ମୁଁ ତାକୁ ଖାଦ୍ୟ ରୂପରେ ଗ୍ରହଣ କରିବି। ଏଇ କଥା କହିବା ସମୟରେ ସୁଦର୍ଶନ ଚକ୍ର ଚିନ୍ତା କଲା, ତାହେଲେ ମୋର ବି କର୍ତ୍ତବ୍ୟ ପ୍ରଭୁଙ୍କ ଭକ୍ତକୁ ଯିଏ ଆଘାତ ଦେବ ମୁଁ ତାକୁ ମାରିବି। ମୁଣ୍ଡରେ ପଡ଼ିଗଲା, କୁମ୍ଭୀରର ମୁଣ୍ଡ ଦିଭାଗ ହେଇଗଲା ବା ତାର ଶରୀର ବା ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ଠାକୁରେ ଏଇ ଯେଉଁ କୁମ୍ଭୀରର ଚେତନାକୁ ଦେଖି ତାରି ମସ୍ତକକୁ କୁଣ୍ଡଳ କରି ଲଗେଇଲେ। କାନରେ ମଣିମୟ ମକର କୁଣ୍ଡଳ, ଅତି ପ୍ରିୟ ନାରାୟଣଙ୍କର ପ୍ରିୟ। କୃଷ୍ଣ ଅବତାରରେ ସେ ମଧ୍ୟ ମକର କୁଣ୍ଡଳ ପିନ୍ଧିଥିଲେ, ଯାହା ଜୟଦେବ ଗୋସ୍ୱାମୀ ପ୍ରମାଣ କରିଛନ୍ତି। ଆଉ ରାମଚରିତ ମାନସରେ ମଧ୍ୟ ବା ତ୍ରେତୟା ଯୁଗରେ ମଧ୍ୟ ରାମାବତାରରେ ମଧ୍ୟ ସେ ମକର କୁଣ୍ଡଳକୁ ପରିଧାନ କରିଛନ୍ତି।